ଭୋଟ ସରିଲା, ଆରମ୍ଭ ହେଲା ଫାଇଦା ଘାଟାର ପୋଷ୍ଟମର୍ଟମ। ଭୋଟ ପ୍ରତିଶତ ହିସାବକୁ ଦେଖିଲେ ବିଜେଡି ଫାଇଦାରେ ଥିବାବେଳେ ବିଜେପି ନିଜ ଭୋଟ ବ୍ୟାଙ୍କ ବଜାୟ ରଖିବା ସହିତ ସାମାନ୍ୟ ଉନ୍ନତି କରିଛି। କିନ୍ତୁ ଢେର ଘାଟା ଖାଇଛି କଂଗ୍ରେସ। 19 ବିଧାନସଭା ନିର୍ବାଚନରେ ପିପିଲିରେ ବିଜେଡିକୁ ମିଳିଥିଲା 50.66% ଭୋଟ। ଏଥର ତାହା 2.94% ବଢ଼ି ପହଞ୍ଚିଛି 53.6ରେ। ସେପଟେ 19ରେ ବିଜେପିକୁ 41.62% ଭୋଟ ମିଳିଥିବା ବେଳେ ଏବେ ମିଳିଛି 42.04%, ମାନେ 0.42% ଅଧିକ ଭୋଟ। ତେବେ 19 ନିର୍ବାଚନରେ 5.63% ଭୋଟ ପାଇଥିବା କଂଗ୍ରେସ ଏଥର ମାତ୍ର 2.36% ପାଇଛି, ଅର୍ଥାତ୍ ଦଳର ଭୋଟ 3.27% କମିଛି। ସେହିପରି ଭୋଟ ସଂଖ୍ୟା ଦେଖିଲେ 2019 ତୁଳନାରେ ବିଜେଡି 8454 ଏବଂ ବିଜେପି 3325 ଖଣ୍ଡ ଭୋଟ ଅଧିକ ପାଇଛି। ଆଉ କଂଗ୍ରେସ ପାଇଛି 5569 କମ୍ ଭୋଟ। ତେଣୁ କୁହାଯାଉଛି କଂଗ୍ରେସ ଭୋଟ ଭାଙ୍ଗୁଛି, ଯାହାର ବଡ଼ ଭାଗ ବିଜେଡି ଏବଂ କିଛିକାଂଶ ବିଜେପି ପାଖକୁ ଯାଉଛି। 19 ନିର୍ବାଚନରେ କଂଗ୍ରେସର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ବିଜେଡିକୁ ପରୋକ୍ଷରେ ସହଯୋଗ କରିବାରୁ ତାହା ପ୍ରଦୀପ ମହାରଥୀଙ୍କୁ ଜିତିବାରେ ସହାୟକ ହୋଇଥିଲା। ଏହି ଉପନିର୍ବାଚନରେ ବି କଂଗ୍ରେସ ଭୋଟ ସ୍ଥାନାନ୍ତର ହୋଇଥିବାରୁ ବିଜେଡି ଭୋଟ ପ୍ରତିଶତ ବଢ଼ିଥିବାର କୁହାଯାଉଛି। ବିଜେପି ଅଭିଯୋଗ କରିଛି ଯେ କଂଗ୍ରେସ ଭୋଟରେ ବିଜେଡି ଜିତୁଛି। ବିଜେଡି ଓ କଂଗ୍ରେସ ତାର ଜବାବ ରଖିଛନ୍ତି।
ଭୋଟ ହାର ବଢ଼ିବା ସହିତ ଆମର ବି ନିଶ୍ଚିତ ଭାବରେ 72 ଆମେ 76,000 ପର୍ଯ୍ୟନ୍ତ ପହଞ୍ଚିଛୁ। ଏଥିପାଇଁ ଆମେ ପଛକୁ ରହିଗଲୁ, ଯେହେତୁ କଂଗ୍ରେସ ଭୋଟକୁ ସେମାନେ ସରକାର ଦଳରେ ଅଛନ୍ତି, ତାଙ୍କୁ ନେବା ପାଇଁ ତାଙ୍କର ବିଭିନ୍ନ କଳବଳ କୌଶଳ ଏବଂ ତାଙ୍କର ଯିଏ ନେତା ଥିଲେ ସେ ତାଙ୍କୁ ଡାଇଭର୍ଟ କରିବାକୁ ସୁବିଧା ହେଲା, ତେଣୁ ବିଜୟୀ ହେଇଛନ୍ତି।
ମୁଁ ଆଜ୍ଞା ଜାଣିନି, ସେମିତି ମେସିନ୍ ତ ମୋ ପାଖରେ ନାହିଁ। ସେ କ'ଣ ମେସିନ୍ ରଖିଥିବେ, ଜାଣି ଦେଉଥିବେ କଂଗ୍ରେସ ଭୋଟଟା କେମିତି ଆସିଯାଇଛି। ମୁଁ ସେ ନିଶ୍ଚିତ ରୂପେ ବିଜୁ ଜନତା ଦଳର vote percentage in comparison to ଅଲଗା political party, non political party, independent candidates ବଢ଼ିଛି ଏବଂ ଏଇ ଗଡ଼କୁ ଆଉ ଥରେ ମଜବୁତ କରିଛନ୍ତି ଜନସାଧାରଣ। ଏବେ ଆହୁରି କାମ କରିବାର ଅଛି, ସମୀକ୍ଷା କରିବି।
ପିପିଲି ଅଞ୍ଚଳ ଲୋକ ନିରୀହ ଲୋକ, ସ୍ୱାଭିମାନ ଲୋକ। ଆମେ ଯେଉଁ 4,500 ଭୋଟ ପାଇଛୁ, ସ୍ୱାଭିମାନ ଭୋଟ, ଏ ଦାଦନା ଭୋଟ ନୁହଁ। ଏ ଦାଦନା ଭୋଟ ଲାଗି ବିଜେଡ଼ି ଜିତିଛି, ବିଜେପି ପାଇଛି ଏତେ ଭୋଟ। ସେଥିରେ ଆମେ ମର୍ମାହତ ନୁହଁ। ଡିପୋଜିଟ୍ ହରେଇଛୁ ଆମେ, ଚିନ୍ତା କରିବୁ।
ହିସାବ ଅନୁସାରେ ଡେଲାଙ୍ଗ ବ୍ଲକରେ ବିଜେଡି ଯେତିକି ଲିଡ୍ କରିବ ବୋଲି ଆଶା କରୁଥିଲା, ତାଠାରୁ ଅଧିକ ଲିଡ୍ ପାଇଛି। ତେବେ ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସିରେ ଆକଳନଠାରୁ କମ୍ ଭୋଟ ପାଇଛି। କୁହାଯାଉଛି ଯେ ସରକାର ବିରୋଧୀ ହାୱା ସତ୍ତ୍ୱେ ବିଜେଡିର ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟ ଲାଗି ଦଳ ସଫଳତା ପାଇଲା। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଜଣେ ଟାଣୁଆ ପ୍ରାର୍ଥୀ ହୋଇଥିବାରୁ ସେ ନିଜ ଭୋଟ ବ୍ୟାଙ୍କ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ତେବେ ମହିଳା ଏବଂ ସଂଖ୍ୟାଲଘୁ ଭୋଟ ନେବାରେ ବିଜେପି ସଫଳ ହେଉନି। ଏହିଭଳି ସ୍ଥିତିରେ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
କଂଗ୍ରେସ ତାର ଭୋଟକୁ ରଖିପାରୁନି ଏବଂ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, ସେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ଏ ଯେଉଁ ଗତ ଥରକ ଆମେ ଦେଖିଥିଲେ ଗୋଟେ ତିନି କୋଣିଆ ଗୋଟେ ପ୍ରତିଯୋଗିତା ହେଇଥିଲା। ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ଆପଣଙ୍କର ପ୍ରତିଯୋଗିତା ପୁରା ବାଇପୋଲାର ହେବ।
ଉପନିର୍ବାଚନ ବେଳେ ଶାସକ ଦଳର ମାଳମାଳ ବିଧାୟକ ଏବଂ ନେତା ଡେରା ପକାଇଥିଲେ। ତା ସତ୍ତ୍ୱେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ ଭୋଟ ବଢ଼ାଇବାରେ ସଫଳ ହେଲେ। ଗତକାଲିର ଫଳରେ ବିଜେଡି 96,972 ଭୋଟ ପାଇଛି। ବିଜେପିକୁ ମିଳିଛି 76,056 ଭୋଟ ଏବଂ କଂଗ୍ରେସକୁ 4261 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହି ଫଳାଫଳ ସୂଚାଉଛି ଭବିଷ୍ୟତ ନିର୍ବାଚନରେ ଏଠାରେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ପିପିଲିରୁ ଦ୍ୱିତୀକୃଷ୍ଣଙ୍କ ସହିତ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।